ତାକୁ ମଧ୍ୟ ମୁଭମେଣ୍ଟ ଆରମ୍ଭ ହେଲାଣି। ଆହୁରି ଏନ୍ଡିଆର୍ଏଫ୍ ଟିମ୍ ଦେବା ପାଇଁ ମଧ୍ୟ କେନ୍ଦ୍ର ସରକାର ସହମତି ପ୍ରକାଶ କରିଛନ୍ତି। କାଲି ଚିଫ୍ ସେକ୍ରେଟାରୀ ଭାରତ ସରକାରଙ୍କର କ୍ୟାବିନେଟ୍ ସେକ୍ରେଟାରୀ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ବାବଦରେ କରିଛନ୍ତି। ଚପରର ବ୍ୟବସ୍ଥା ମଧ୍ୟ କେନ୍ଦ୍ର ସରକାର କରିଛନ୍ତି ଏବଂ ବହୁତ ସମୟରେ ବାତ୍ୟା ଅଞ୍ଚଳରେ ଯେଉଁ ପବନ ବୋହେ, ସେଥିରେ ଚପରମାନେ ମଧ୍ୟ ବହୁତ ସମୟରେ ସକ୍ଷମ ଭାବରେ କାମ କରିପାରନ୍ତି ନାହିଁ। ତାର ପାଇଁ ସ୍ୱତନ୍ତ୍ର ହ୍ୟାଙ୍ଗର ଆବଶ୍ୟକତା ଅଛି। ନହେଲେ ଯଦି କେଉଁଠି ଅବତରଣ କରିକି ହେଲିକପ୍ଟର ଥିବ, ସେଟା ମଧ୍ୟ ପବନର ବେଗରେ ତାର ଫ୍ୟାନ୍ ସବୁ କ୍ଷତିଗ୍ରସ୍ତ ହେଇପାରେ। ସେ ବାବଦରେ ମଧ୍ୟ ଆମେ ସିଭିଲ ଏଭିଏସନ୍ ଡିପାର୍ଟମେଣ୍ଟର ପରାମର୍ଶ ନେଇଛୁ। ଭୁବନେଶ୍ୱରରେ ଯେଉଁ ଓଡ଼ିଶା ସରକାରଙ୍କର ହ୍ୟାଙ୍ଗର ଅଛି, ସେଥିରେ ହେଲିକପ୍ଟରକୁ ରଖିବୁ ଏବଂ ଯେଉଁ ଜାଗାରେ ଆବଶ୍ୟକତା ପଡ଼ିବ, ପରିସ୍ଥିତି ଏବଂ ପାଗକୁ ଦେଖିକି ତାହାର ମଧ୍ୟ ଆମେ ବ୍ୟବହାର।